200 କୋଟି ଟଙ୍କାର ଠକେଇ ଘଟଣା। ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜ ଜାମିନ ମାମଲାର ଶୁଣାଣି। ଜ୍ୟାକଲିନଙ୍କ ଜାମିନ ଆବେଦନକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜୋରଦାର ବିରୋଧ। ଜାମିନ ମିଳିଲେ ଜ୍ୟାକଲିନ ବିଦେଶକୁ ଚାଲିଯିବାର ଆଶଙ୍କା ରହିଛି ବୋଲି ଦର୍ଶାଇଛି ଇଡି। ଯୁକ୍ତି ବେଳେ କାହିଁକି ଜ୍ୟାକଲିନଙ୍କୁ ଗିରଫ କରାଯାଇ ନାହିଁ ବୋଲି କୋର୍ଟ କହିଥିବା ସୂଚନା ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦର୍ଶାଇଥିଲା ଯେ ଆମେ ସାରା ଜୀବନରେ ନଗଦ 50 ଲକ୍ଷ ଟଙ୍କା କେବେ ଦେଖିନାହୁଁ, ମାତ୍ର କେବଳ ମଜା ଲାଗି ଜ୍ୟାକଲିନ 7 କୋଟି 14 ଲକ୍ଷ ଟଙ୍କା ଉଡ଼ାଇଦେଲେ। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ଲାଗି ସେ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରିଛନ୍ତି। ସେପଟେ ବିଦେଶକୁ ଖସିଯିବା ଆଶଙ୍କା ଥିବାରୁ ଜ୍ୟାକଲିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ଇଡି। ଉଭୟ ପକ୍ଷରେ ଯୁକ୍ତି ପରେ ଆସନ୍ତାକାଲି ଯାଏ ରାୟ ସ୍ଥଗିତ ରଖିଛନ୍ତି କୋର୍ଟ। 200 କୋଟି ଟଙ୍କାର ଠକେଇ ଘଟଣାରେ ଆଜି ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଜ୍ୟାକଲିନ ହାଜର ହୋଇଥିଲେ। ମାମଲାରେ ଜ୍ୟାକଲିନଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ ମତ ରଖିଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିଜର ଯୁକ୍ତି ଉପସ୍ଥାପିତ କରାଯାଇଥିଲା। ପୂର୍ବରୁ ନଭେମ୍ବର 10 ତାରିଖ ଯାଏ ଜ୍ୟାକଲିନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ଦିଲ୍ଲୀ କୋର୍ଟ। ଜ୍ୟାକଲିନଙ୍କ ଜାମିନ ଆବେଦନକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧ କରିଥିଲା। ପୂର୍ବରୁ ମଧ୍ୟ ଜ୍ୟାକଲିନଙ୍କର ନିୟମିତ ଜାମିନ ଆବେଦନକୁ ଇଡି ବିରୋଧ କରିଥିଲା। ତଦନ୍ତ ଚାଲିଥିବା ବେଳେ ଜ୍ୟାକଲିନ ବିଦେଶକୁ ଚାଲିଯିବାର ଆଶଙ୍କା ରହିଛି ବୋଲି ଦର୍ଶାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।